ଚର୍ଚ୍ଚିତ କନ୍ଧମାଳ ଗୁମୁଡୁମାହା ଗୁଳିକାଣ୍ଡ ଘଟଣାକୁ ବର୍ଷେ ପୂରିଛି। ଠିକ୍ ଆଜିର ଦିନରେ ଯେତେବେଳେ ଆଦିବାସୀମାନେ ଟଙ୍କା ଉଠାଇ ଘରକୁ ଫେରୁଥିଲେ, ସେତେବେଳେ ପୋଲିସର ଗୁଳିର ଶିକାର ହୋଇଥିଲେ 5 ଜଣ ଆଦିବାସୀ ଏବଂ 8 ଜଣ ଗୁରୁତର ଆହତ ହୋଇଥିଲେ। ଏ ଘଟଣା ଘଟିବା ପରେ ଜାତୀୟ ଗଣମାଧ୍ୟମରେ ଏହାକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଥିଲା ଏବଂ ସେ ଖବର ସାମ୍ନାକୁ ଆସିବା ପରେ ନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନଙ୍କର ସେ ଗାଁକୁ ସୁଅ ଛୁଟିଥିଲା ଆଉ ମିଳିଥିଲା ଗଦା ଗଦା ପ୍ରତିଶ୍ରୁତି। ତେବେ କେତେ ପାଳନ ହେଇଛି ପ୍ରତିଶ୍ରୁତି, ଆସନ୍ତୁ ଦେଖିବା।
8 ଜୁଲାଇ 2016, ସେଦିନର ସେ କାଳ ରାତି ଥରେଇ ଦେଇଥିଲା ସାରା କନ୍ଧମାଳକୁ। ମାଓବାଦୀ ସନ୍ଦେହରେ ପୋଲିସର ଆଖିବୁଜା ଗୁଳିମାଡ଼ରେ 5 ନିରୀହ ଆଦିବାସୀଙ୍କ ଜୀବନ ଦୀପ ଲିଭିଗଲା। ମୃତକଙ୍କ ଭିତରେ ଥିଲା 13 ମାସର ନିଷ୍ପାପ ଶିଶୁ। ସେଦିନର ସେ ହୃଦୟ ବିଦାରକ ଘଟଣା ମନେ ପକାଇ ଏବେ ବି ଥରି ଉଠନ୍ତି ମୃତକଙ୍କ ସମ୍ପର୍କୀୟ।
ମା ବାପା ବାଲିଗୁଡ଼ା ଯାଇଥିଲେ ଆଉ ପଇସା ଉଠେଇବା ପାଇଁ ଯାଇଥିଲେ, ଏନଆରଜି ପଇସା। ଅଟୋରେ ଆସୁଥିଲେ, ଗୁଳି ମାରିଦେଲେ ପୋଲିସ। ବାପା ମରିଲା ଆଉ ମା ଅଛି।
ଗୁଳିକାଣ୍ଡ ଘଟଣା ପରେ ସାରା ଦେଶରେ ଚର୍ଚ୍ଚିତ ହୋଇଗଲା ଆଦିବାସୀର ଅଖ୍ୟାତ ପଲ୍ଲୀ ଗୁମୁଡୁମା। ନେତା, ମନ୍ତ୍ରୀ, ସରକାରୀ ଅଧିକାରୀଙ୍କ ଧାଡ଼ି ଲାଗିଲା। ଗଦା ଗଦା ପ୍ରତିଶ୍ରୁତିରେ ପୋତିଦେଲା ପ୍ରଶାସନ। 3 ମାସ ଭିତରେ ରାସ୍ତାଘାଟ, ପାନୀୟ ଜଳ ଓ ବିଜୁଳି ଭଳି ମୌଳିକ ସୁବିଧା ଯୋଗାଇ ଦେବାକୁ ହାତକୁ ନିଆଗଲା ପାଇଲଟ ପ୍ରୋଜେକ୍ଟ। ହେଲେ ଇଏ ହେଉଛି ଗୁମୁଡୁମା ଗାଁ ରାସ୍ତା। ଏବେ ବି କାଦୁଅ ପଚପଚ ରାସ୍ତାରେ ଯାଞ୍ଚ କରୁଛନ୍ତି ଲୋକେ। ଟ୍ରାନ୍ସଫର୍ମର ବସି ବିଦ୍ୟୁତ ସଂଯୋଗ ଦିଆଯାଇଛି, କିନ୍ତୁ ଲୋ ଭୋଲ୍ଟେଜ କାରଣରୁ ଯୋଉ ସମସ୍ୟାକୁ ସେଇ ସମସ୍ୟା।
କ'ଣ ଆମର ଇମ୍ପୋର୍ଟାଣ୍ଟ ଦରକାର ଆଜ୍ଞା, ଆମକୁ ଟାୱାର ଦେବୁ, ତାପରେ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଟେ କରିଦେବୁ ବୋଲି କହିଥିଲେ, ତାପରେ ରାସ୍ତା ମଧ୍ୟ ସାଙ୍ଗେ ସାଙ୍ଗେ 3 ମାସ ପରେ ହେଇଯିବ ବୋଲି କହିଥିଲେ। ଏଇ ପର୍ଯ୍ୟନ୍ତ ଆଜ୍ଞା ଆମେ ଚିହ୍ନ ବି ଦେଖିପାରୁନା ସେ ଜିନିଷ ଯାକ।
ପାଣି ସମସ୍ୟା କିଛି ମାତ୍ରାରେ ସମାଧାନ ହୋଇଛି। ସିଣ୍ଟେକ୍ସ ଟ୍ୟାଙ୍କ ବସିଛି, ଷ୍ଟାଣ୍ଡପୋଷ୍ଟ ଯୋଗେ ପାଣି ଯୋଗାଇ ଦିଆଯାଉଛି। ପ୍ରଶାସନ କିନ୍ତୁ କହୁଛି ଅନେକ କିଛି ହୋଇଛି, ଯାହା ବାକି ରହିଯାଇଛି ସେ କାମ ତୁରନ୍ତ କରାଯିବ।
ଠିକ୍ ଭାବରେ ଯିବା ଆସିବା କରିପାରିବେ, ଅଲ୍ ୱେଦର ରୋଡ଼ଟା କେତେ ଶୀଘ୍ର ହେଇପାରିବ ସେଇଟା ପାଇଁ ଆମେ ବ୍ୟବସ୍ଥା କରୁଛୁ। ସେଥିପାଇଁ ଆମେ ଉପରକୁ ଜଣେଇବୁ, ଜିଲ୍ଲା ପ୍ରଶାସନ ଜଣେଇବୁ ଆଉ କନସର୍ନ ଏଜେନ୍ସି ଯେଉଁମାନେ କାମ କରୁଛନ୍ତି ତାଙ୍କୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେବୁ।
କିନ୍ତୁ ପରମାନେଣ୍ଟ ରାସ୍ତା ତା କାମ ଟେଣ୍ଡର ହେଇକି ସେ କାମ ଆରମ୍ଭ ହେଇଯାଇଛି ଏବଂ ତାକୁ କେମିତି ଜଲ୍ଦି ସରିବ ଆମେ ସେଟା ଚେଷ୍ଟା କରୁଛୁ।
ସାର୍, ଲୋକ ମୋବାଇଲ ନେଟୱାର୍କ ପାଇଁ ବି ଦାବି କରୁଛନ୍ତି।
ଧୀରେ ଧୀରେ ସେ ସମସ୍ୟା ଗୁଡ଼ିକୁ ଗୋଟିଏ ଗୋଟିଏ ସମସ୍ୟା ଆମେ ସମାଧାନ କରିବା, ଧୀରେ ଧୀରେ ହେବ।
ଗୁଳିକାଣ୍ଡ ଘଟଣାର ତଦନ୍ତ ପାଇଁ ବସିଥିବା କମିଶନ ସାକ୍ଷ୍ୟ ଗ୍ରହଣ କରୁନାହାନ୍ତି। ମୃତକଙ୍କ ପରିବାର ବିଚାର ପ୍ରକ୍ରିୟା ଉପରେ ଆସ୍ଥା ରଖି ଉଚିତ ନ୍ୟାୟ ମିଳିବ ବୋଲି ଆଶା ବାନ୍ଧିଛନ୍ତି। ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନା, ନ୍ୟୁଜ୍ 7।